ମାଂସାରୀ, ଏଟା କ'ଣ ହେଉଛି?
ଆଡଭର୍ଟାଇଜମେଣ୍ଟ। ମାନେ ମୁଁ ପଳେଇ ଆସିଲି ବୋଲି ମହାଶୟ ତାଙ୍କ ବି କରୁଛନ୍ତି ଆଉ ଏଠି ବି କରୁଛନ୍ତି।
ସାମଲ ସାର୍, ଏଟା କ'ଣ ହବ?
ବର୍ତ୍ତମାନ ମସଲା ଦିଆଗଲା ରସୁଣ, ତାପରେ ଦିଆଯିବ ଅଦା।
ଆଚ୍ଛା। ହଁ।
ଏଇ ବର୍ତ୍ତମାନ ଦିଆଗଲା ଅଦା। ଟିକେ ସିଝିଗଲା ପରେ ତାପରେ ମୁଁ ଟିକେ ଖାଲି ପାଣି ଦେବି।
ହୁଁ।
ଯଦି ବିଲାତି ନାହିଁ, ତା ବଦଳରେ ଟିକେ ଖାଲି ପାଣି ଦେବି।
ଆଚ୍ଛା। ଆଚ୍ଛା।
ନାହିଁ।
କହିଲେ ନାଇଁ, ମୁଁ ନେଇ ଆଣିଥାନ୍ତି।
ବିଲାତି ଅଣା ହେଇନି,
ସେଇଟା ମନରେ ରହିଲାନି, ଭୁଲିଗଲେ ଆଉ।
ଏ ସେଇଟାରେ ନେଇ ପୁରା
ଥାଉ। ହଁ,
ମା ସାର୍, ଆଜି ହିନ୍ଦୀ ସାର୍ କ'ଣ ପାଇଁ ଆସିଲେନି?
ତାଙ୍କର ଚେଷ୍ଟା କରିବ।
ୟା ପରେ ଟିକେ ଲୁଣ ଦବା।
ଲୁଣଟା ଦିଅନ୍ତୁ।
ସେ ଭିତରେ କିଛି ଅଛି କି?
ତା ଭିତରେ କିଛି ନାହିଁ।
କିଛି ନାହିଁ ନା?
ସାମଲ ସାର୍ ଆଜି କରୁଛନ୍ତି ଚିକେନ ରସମଲାଇ, ମାନେ ଦେଶୀ ଚିକେନ ରସମଲାଇ।
ଚିକେନ
ଆଉ ସେପଟେ ଆମର ଘାଣ୍ଟୁଛନ୍ତି ମହାନ୍ତି ସାରେ କୋବି ଖପ ଖପ।
ଆଇଟମ ଶୁଣିଲି ଖପ ଖପ।
ଆଳୁଟା ପୁରା ଜୋରରେ ଘାଣ୍ଟୁଛନ୍ତି। ମୁଁ ଭାବୁଛି କୋବି କରିବେ ନା ଆଳୁଦମ କରିବେ। ଆଉ କୋବି ତ ପିସ୍ ଛୋଟ ଛୋଟ ହେଇଯାଇଛି।
ନାଇଁ, ସେ କବି ଖପ ଖପ।
ସେଟା କଣ ହେଲା? ଏଇଟା
ନା ନା ନା,
ନାଇଁ ନାଇଁ
ଜଳେଇ ଦବା।
ଏଟା ଗନ୍ଧେଇବ।
ନାଇଁ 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 ନାଇଁ, ନାଇଁ ସାର୍, ନାଇଁ।
ଜଳେଇ ଦବା।
ଚିକେନ ରସମଲେଇଟା ହେଇଯିବ ଖସମଲେଇ।
ପରେ ନହେଲେ ଜଳେଇଦବା। ମାନେ ଯଦି ଅତ୍ୟଧିକ ମାନେ ପଲ୍ୟୁସନ ହଉଛି ଯଦି
ବାସ୍।
ନାଇଁ, ମୁଁ କାଠ ଖୋଜିଲି ପାଇଲିନି। ତାପରେ ମୁଁ ଏଇଟା ଆଣି
ତ ଭାବୁଥିଲି ଏଟା ଜଳେଇଲେ ବେଶୀ ଟାଇମ ଜଳିବ।
ଆରେ ବଲ ଘାଇକି ନାଇଁ, ଶୀଘ୍ର ଶୀଘ୍ର ଇଏ।
ହଁ, ମୁଁ ବୁଝିପାରୁଛି ଆପଣ। ହଁ, ସେଇଟା ମୁଁ ସେ ଯୋଉ
ହଁ।
ଆରେ ଖୋଲା ନା।
ବାସ୍ନାଟା ହବ।
ଟିକେ ଆଣୁ, ଆଉ ଟିକେ ବର୍ଷା।
ଏଇଟା
ହଁ, ହେଇଗଲା, ହେଇଗଲାଣି। ଆଉ ଟିକେ ସାର୍ ପାଣି ଦିଅନ୍ତୁ
ମୁର୍ମୁ ସାରେ, ଆପଣ ଏଠି ବିଓଲ ଅଛନ୍ତି, ଏଠି କିଛି ଭୋଟ ID card ଫାର୍ଡ଼ ଖୋଲି ଦିଅନ୍ତୁ।
ଆଜ୍ଞା। ବାଣ୍ଟିବା।
ହଁ।
ଟିକେ ଟିକେ।
ମୁଁ ଚପଲ ଗୁରା। ନା ନା।
ହଳଦୀଟା, ଏଇ ରଞ୍ଜନ, ଏଇ ହଳଦୀଟା
ଗୋଟେ ଗ୍ଲାସ ଖୋଲିନି।
ହଳଦୀ ଏଠି ହବ।
ଏଇଟା ଗୋଟେ କିଛି ହେଲାନି।
କଣ?
ଆମର ଏଠି ଦୁଇଟା ବଡ଼ ବଡ଼ ସେଫ୍ ଅଛନ୍ତି। ଏପଟେ ହେଲେ ହେଡ଼୍।
କାହାର ଯଦି ଦରକାର।
ଆଚ୍ଛା। ବଡ଼ ସେଫ୍ ହେଲେ ଆମର ସାମଲ ସାର୍ ହେଡ଼୍ ରହିଲେ, ତାଙ୍କ ସହିତ ଆସିଷ୍ଟାଣ୍ଟ ଅଛନ୍ତି ଆମର ମହାନ୍ତି ସାର୍, ଆଉ ଯୋଗାଳିଆ ରହିଲେ ଆମର ରଞ୍ଜିତା ମ୍ୟାଡ଼ାମ୍।
ସେଠି
ଆଉ ସିଏ ହଁ, ଯୋଗାଡ଼ିଆ, ହେଲ୍ପିଂ ଭର୍ବ।
ଯୋଗାଡ଼ିଆ, ଯୋଗାଡ଼ିଆ, ହେଲ୍ପିଂ।
ଖୋଲା ନା। ଖୋଲା ସେ କୁବିଟାକୁ କଥା ତାପରେ।
ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ସେଟା ପୁରା ସବୁ ଖୋଲିଦିଅ। ମୁଁ ଏଠୁ ମସଲାଟା ଦେବି ପୁରା କରିକି, ହେଲା।
ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଠି ଆମର ବର୍ଷା ଅଛନ୍ତି ଆଉ ଆମର ସବିତା ମ୍ୟାଡ଼ାମ୍ ଅଛନ୍ତି।
ଏଇ ଯୋଉ ଆଳୁ ଗୁଡାକ କାଢିବ, ସେଟା ମୁଁ ଏଥିରେ ପକେଇବି। ଆର ଦିନ ଆଳୁ ଗୁଡା ଆଉ
ଆଉ ସତ୍ୟମ ତାର ସେଠି ଲୁଚି ଲୁଚି କ'ଣ ଗୋଟେ ଖାଉଛି।
ରିଲର ପ୍ରସ୍ତୁତ।
ହଁ, ରିଲ୍ର ପ୍ରସ୍ତୁତ।
ପକେଇବେନି,
ଖାଇଦେ ବସିନି।
ଟିକେ ଜୁମ୍ କରିଦେବା।
ଆଉ କିଛି
ହଁ, ଆଉ ଟିକେ। ଠିକ୍ ଅଛି, ଠିକ୍ ଅଛି।
ହେଇଗଲା।
କିନ୍ତୁ ମୁର୍ମୁ ସାର୍ ଗୋଟେ ବଡ଼ କାମ କରୁଛନ୍ତି, ଯେହେତୁ ଜାଳଟା ଭାଙ୍ଗି ଦେଉଛନ୍ତି, ରୋଷେଇର ଗୋଟେ ବଡ଼ ମାଧ୍ୟମ।
ଗୋଟେ ରଖିଦେନି। ଖୋଲ ରଖେ। ଏଇଟା ଗୋଟେ ନେଇକି ଆଇ
ହଁ।
ରଖା ହବ।
ଜାର ଜାର ଖୋଲ ଖୋଲ।
ଏଇଟା କିଛି ଆସ ହଁ, ସବୁ କିଛି ନାହିଁ।
ଏବେ ଚିକେନଟା ପକେଇଦେଲେ।
ଲେମ୍ବୁ ଦେଇଥିନି, ଲୁଣ ଦେଇଥିନି।
ଚିକେନ ନେଇ ଦେଶୀ ଚିକେନ, ଦେଶୀ।
ହଁ, ଦେଶୀ ଚିକେନ ରସମଲେଇ।
ଆପଣ ଗୋଟେ କାମ କରନ୍ତୁ, ଏଇଟା ନିଅନ୍ତୁ, ସେ ଗୋଟେ ଆସେନି ତ।
ହଁ, ନାଇଁ, ଆଇଁଷ ହେଇନି।
ନା, ଆଇଁଷ ହେଇନି। ଏବେ ଦିଆ ହେଇଥାନ୍ତା ପାଣି।
ଏବେ ଆଇଁଷ ହେଇଯିବ।
କାମ ତମର ବେଶୀ ହେଇଯାଏ।
ଏ କଚୁଡ଼ାଟା ଘାଣ୍ଟିଆଟେ ଅସୁବିଧା ହେବ।
ଦେଖୁଇ ତୋର କଣ ଭିଡ଼ିଓ ଦେଇଦେଲା ଆଉ।
ଏଇଠି ବୋଧେ ହେଇଯିବ ଖରା।
ସେପଟେ ପଳେଇବା। ନାଇଁ, ଇଏ ଖରା କମିଯିବ।
ତା ଟିକେ ପାଣି ଦିଅନ୍ତୁ। ଟିକେ ଲାଗିଯିବ, ଟିକେ ପାଣି ଥାଉ ତଳେ।
ଏ ପଇସା ଗୋଟେ ଦିଅନ୍ତୁ।
କଡ଼େଇଟା ହେଲାନି ମାଂସ ପାଇଁ, ଟିକେ କଡ଼େଇ ଛୋଟ ହେଇଗଲା।
ତାପରେ ମାଂସ ଟିକେ ଇଏ ହେଇଗଲା ପରେ ସେ ସ୍କୁଇଜ ହେଇଯିବ ନା।
ସେ ତ ସ୍କୁଇଜ୍ ହେଇଯିବ।
ଟ୍ରାକ୍ଟର ନୁହଁ ଟିକେ ବାହାରେ।
ଇଏ କରିବା ବେଳେ କରିବ, କାଢିଲା ବେଳେ ଲୁଣ ଫୁଣ ଅଛି। ଭାରି ସାର୍, ଆପଣ ଆଜି ଖାଆନ୍ତୁ, କିଛି ଅସୁବିଧା ନାହିଁ।
ନାଇଁ ନାଇଁ, ଆପଣ ଚିକେନ ରସମଲେଇ କରିଛନ୍ତି, ମୁଁ ଜମା ଖାଇବିନି। ମୁଁ ମହାନ୍ତି ସାର୍ଙ୍କର କୋବି ଖପ ଖପଟା ଖାଇବି। ଦେଖାଯାଉ କ'ଣ ହେଉଛି।
ଫିଟି ହବା ଅଛି ଭଲ ହବ ଜାଣିଛୁ।
ଏପଟେ ମହାନ୍ତି ସାର୍ ତାଙ୍କର କୋବି ଖପ ଖପ ପାଇଁ ମସଲା ଘାଣ୍ଟୁଛନ୍ତି। ଏ କୋବି ଖପ ଖପ, କୋବି ଖପ ଖପ।
କବି କବି ଖପ ଖପ। ହଁ।
ଆଚ୍ଛା ଆଚ୍ଛା, ନା ନା, ମୁଁ
ପକେଇଦେ ନା ଆରେ ପକେଇଦେ।
ମହାନ୍ତି ସାର୍,
ଟମାଟୋଟା ମିସ୍ ହେଇଗଲା।
ପକେଇଦେ
ହଁ, ଦିଅ ପୁରା ହେଇଗଲା।
କେତେ ପରିଶ୍ରମ କରୁଛ।
ଗ୍ୟାସଟା ଟିକେ ଥାନ୍ତୁ, ଗ୍ୟାସ୍ ହେଇଗଲା ଟିକେ ମାର।
ପିଇବ କି?
ନା।
ପିଅନି କି ଏଠି?
ପାଣି ଦେ।
ଆପଣ ଯାଚନ୍ତୁ ନାଇଁ ମ,
ମୁଁ କହୁଥିଲି ଟିକେ ଆଣିକି ଦିଅ, ଆମେ ରାନ୍ଧୁଛେ କଣ ଗୋଟେ।
ମୁଁ ତ ଦଉଛି।
ପାଣି ଦେ ପାଣି।
ହୁଁ,
ଥଣ୍ଡା ନାହିଁ ମ।
ହଁ, ଥଣ୍ଡା ନାଇଁ ହେଲା କି ହେଲା।
ଏତିକି ନା ମ, ଆଳୁ 5 ପକାନ୍ତୁ।
କୋବିଟା ପରେ ହେଇଯାଇଥାନ୍ତା। ଏପଟେ ପଳେଇ ଆସିଲ।
ଛୋଟ ପିସ୍ ଗୁଡାକ ହଁ ସାର୍, ସବୁ ଛୋଟ ପିସ୍ ଗୁଡା କାଟି ପକାନ୍ତୁ।
ଏଇ ଛାଇ ପଡ଼ିଛନ୍ତି।
ମୋତେ ଏଇଟା ଇଏ କରତେ ଅସୁବିଧା ବି ହଉଛି।
କି କରିବେ
ଛୋଟ ପିଠା ଦିଅ ଗୋଟେ।
କୋବି ଖପ ଖପ ପାଇଁ ଛୋଟ ଛୋଟ ଆଳୁ ପିସ୍ ଠିକ୍ ଅଛି, କିନ୍ତୁ ଦେଶୀ ଚିକେନ ରସମଲେଇ ପାଇଁ ବଡ଼ ବଡ଼ ଆଳୁ ଦରକାର।
ଆଟେ ବଡ଼ ହେଇଥାନ୍ତା, ଆଟେ ବଡ଼ ହେଇଥାନ୍ତା।
ଯାହା ଆମର ମହାନ୍ତି ସାର୍ ରେସିପି ମାନେ ସେ କହିଲେ, ସେ ଅନୁଯାୟୀ ଆମର ରଞ୍ଜିତା ମ୍ୟାଡ଼ାମ୍ ତାଙ୍କର ହେଲ୍ପର, ସେ ତାଙ୍କର ବାଛି ଦେଉଛନ୍ତି।
ମୁଁ ତ ବଡ଼ ରୋଷେଇଆ ତ ମୁଁ କହିଲି। ତାର ତେଲ ଦେଇଗଲା।
ହଉ, ଏଥର ଆପଣଙ୍କ ପୁରା କୋବି ଖପ ଖପରେ ତେଲ ଟିକେ ଅଧିକା ଦରକାର ହୁଏ।
ଠିକ ଅଛି।
ମହାନ୍ତି ସାର୍? ଓହୋ ବି କହୁଛନ୍ତି, ମାନେ ଜାଣିନାହାନ୍ତି।
ନା ନା, ସିଏ ତାଙ୍କର ହେଡ଼୍ ମିସ୍ତ୍ରୀ କତିରୁ ସେ ଶିଖୁଛନ୍ତି।
ନା ନା, ବେଶୀ ହେଇଗଲା, ଅତିରିକ୍ତ। ଖାଆନ୍ତୁ, ଆମେ ଯାହା କହିବିନି ଆଉ କହିବିନି।
ହଁ।
ସେଟା ପିକନିକର ଟିକେ ହୁଏ ଅଧିକା ତେଲ।
ସେ ତେଲ କହିବିନି ଆଉ।
ହୁଁ।
ନା ନା, ମୁଁ ତେଲ କହିବିନି, ସେ କହିବିନି, ଆଉ କହିବିନି ତେଲ।
ଆଚ୍ଛା,
ଦେଇଦିଅନ୍ତୁ ଆଳୁ, ତାକୁ ଆଳୁ ଦେଇଦିଅ।
ଏତେ ତେଲ ନା।
ହେଇଯିବ ସେ। ହଁ,
ଆଉ ଗୋଟେ ରଖିଦେଲେ କି କଥା।
ଆଳୁଟା ଶାଳ ପତ୍ର ରହିଥିଲା, ଶାଳ ପତ୍ରର ଗୋଟେ ସ୍ମେଲ୍ ଭଲ ଆସେ, ସେ ଭଲ ବାସିବ।
ଆରେ ହସ ହସ କଣ କଥା?
ମାନେ ପିଓର ଦେଶୀ ବଣୁଆ ଖାଦ୍ୟ ତିଆରି ହେଉଛି ଆମର, ମାନେ ହାଇଜେନିକ୍ ଆଉ ହେଲା ଟେଷ୍ଟି ଆଉ ଡେଲିସିୟସ୍ ବି ହେଇପାରେ।
ସବୁବେଳେ ହଁ,
ନା, ଟେଷ୍ଟି ନୁହେଁ, ଟେଷ୍ଟି ନୁହେଁ।
ପୁରା ନେଚର ଉପରେ ଡିପେଣ୍ଡେଡ।
ହଁ, ପୁରା।
ଟେଷ୍ଟି ହବା ପାଇଁ ଦିଆଗଲା ଆହୁରି
ହଁ ହଁ
ଇଆଡ଼େ ଟିକେ ବୁଲେଇ ଦିଅ, ଇଆଡ଼େ ପୁରା ନେଚର ଉପରେ ଡିପେଣ୍ଡେଡ।
ଗରମ ମସଲା।
ହଁ ହଁ।
ଦେଖନ୍ତୁ, ଟେଷ୍ଟି ହବା ପାଇଁ ଦିଆଗଲା ବର୍ତ୍ତମାନ ଗରମ ମସଲା।
ସେଇ ଯୋଉ ଧଣିଆ ପତ୍ର ଟିକେ ଆଣନ୍ତୁ।
ଆଚ୍ଛା ଆଚ୍ଛା, ହଉ, ଯାହା କହିବେ ମୁଁ ସେ ଦେବି।
ଇଏ ପରେ ଦିଆହବ ନା।
ଆଣନ୍ତୁ
ଟିକେ ବିଲାତି ତ ପକେଇଦିଅ।
ସେଇଟା
କହିଥାନ୍ତେ ଯଦି ନହେଲା।
ନିଅନ୍ତୁ ତ।
ଆଉ ଥିଲା ବା।
ରୁହନ୍ତୁ ରୁହନ୍ତୁ, ଇଏ କରିବା ଦିଅ।
ଧୁଆ ହବ, ଧୁଆ ହବ।
ନା, ଠିକ୍ ଅଛି।
ଏଇଠି ଦିଅ ନେଇ।
ସାଇଜ କରିଦିଅ ପୁରା।
ହଁ, କରିଦେଇଛି।
ଯଦି ଆଜି ଟେଷ୍ଟି ନ ହେଇଥିବ, ଡେଲିସିୟସ୍ ନ ହେଇଥିବ, ଆପଣ ଖଣ୍ଡେଇ ସାରେ ବାଡ଼େଇବେ ମହାନ୍ତି ସାର୍।
ସେଇଟା ମନା କରନ୍ତୁ ତ।
ଏଇ ଭାତଟା କେନ ଗାଳିବା
ଭାତଟା ଗଳା ହେଇଛି ନା?
ନାଇଁ।
କୋବି ଆଣିଛି,
କଣ ସାର୍?
କିଣିଛନ୍ତି ନା ଘରୁ?
ଭଲ।
ନା, ଏଇଟା ବାଡ଼ିରୁ। ବରଂ ସାମଲ ସାର୍ ଯଦି ନ ହେଉଛି, ତାକୁ ସେ ହାଣ୍ଡିରେ ଘାଣ୍ଟି ଦେବେ।
ଧରନ୍ତୁ, ଉଲ୍ଟି ପଡ଼ିବ।
ନା, ମତେ ଏଇଟା ଟିକେ ଇଏ କରତେ ଅସୁବିଧା ହଉଛି।
ଓଲଟେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ଘାଣ୍ଟିବା ପାଇଁ।
ନେବେ ଏଇଟା।
ହଁ।
ଏଇଟା।